ଅଗଷ୍ଟ 23 ଥିଲା ପୂରା ଦେଶବାସୀଙ୍କ ପାଇଁ ଏକ ଗୌରବର ଦିନ। ଏହିଦିନକୁ କେବଳ ଯେ ଆମ ଦେଶ ତାହା ନୁହେଁ, ବରଂ ପୂରା ବିଶ୍ୱ ନଜର ରଖିଥିଲା। କାରଣ ଏହିଦିନ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର ପ୍ରଜ୍ଞାନ ରୋଭର ସହ 23 ଅଗଷ୍ଟରେ ଜହ୍ନର ଦକ୍ଷିଣ ମେରୁରେ ପାଦ ଥାପିଥିଲା। ତେବେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବା ପରେ ଇସ୍ରୋ ପ୍ରତିଦିନ ଏହାକୁ ନେଇ ଅନେକ ଅପଡେଟ୍ ସେୟାର କରୁଛି। ହେଲେ କେବେ ଭାବିଛନ୍ତି ଚନ୍ଦ୍ରପୃଷ୍ଠକୁ ପହଞ୍ଚାଇବା ପାଇଁ ଚନ୍ଦ୍ରୟାନ 3 ପଛରେ କେତେ ଖର୍ଚ୍ଚ କରିଛି ଇସ୍ରୋ? ଚନ୍ଦ୍ରୟାନ 3କୁ ସଫଳ କରିବା ପାଇଁ ଏହା ପଛରେ ପ୍ରାୟ 615 କୋଟି ବା 75 ମିଲିୟନ ଡଲାର ଖର୍ଚ୍ଚ କରାଯାଇଥିବା ରିପୋର୍ଟ କହୁଛି। ବର୍ଷ 2019ରେ ଚନ୍ଦ୍ରୟାନ 2 ମିଶନ ବିଫଳ ହେବା ପରେ ଚନ୍ଦ୍ରୟାନ 3ର ମିଶନ ତୁରନ୍ତ ଆରମ୍ଭ ହୋଇଥିଲା। ଇସ୍ରୋ, ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ପୂର୍ବ ଚେୟାରମ୍ୟାନ୍ କେ ଶିବନଙ୍କ ଅନୁସାରେ ଚନ୍ଦ୍ରୟାନ 3 ପାଇଁ ପାଖାପାଖି 615 କୋଟିର ବଜେଟ୍ ପ୍ରସ୍ତୁତ କରାଯାଇଥିଲା। ଜାନୁଆରୀ 2020ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ କେ ଶିବନ ଆକଳନ କରିଥିଲେ ଯେ ଅନ୍ତରୀକ୍ଷ ଯାନର ଲ୍ୟାଣ୍ଡର, ରୋଭର ଓ ପ୍ରପେଲସନ ମଡ୍ୟୁଲର ଦାମ ପାଖାପାଖି 250 କୋଟି ଟଙ୍କା ହେବ। ସେହିପରି ପୂରା ପ୍ରସ୍ତୁତ ହେବା ପରେ ଲଞ୍ଚିଂ ସମୟରେ ଅତିରିକ୍ତ 365 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ତେବେ ତାହା ହିଁ ହେଲା, ପାଖାପାଖି 615 କୋଟି ଖର୍ଚ୍ଚ ହୋଇଥିବା କୁହାଯାଉଛି। Bureau report, Zee Media.